ଜୟ ଜଗନ୍ନାଥ, ନମସ୍କାର। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେଇଗଲେ। ତ ଫାଇନାଲି ସେଦିନ ଦେଖିଥିଲି ତ ମୁଁ ସବୁ ଆଣିଥିଲି ଯାହାକି। ତ ଯଦି କହିବି ତ ସତ କଥା ଭାଇ, ବିଲ୍ଡ କ୍ୱାଲିଟି ଠିକ୍ ଠାକ୍ ବେଶୀ ନାହିଁ। ତ ମାନେ କ'ଣ ଭାଇ, ମାନେ ମୋତେ ଏମିତି ଲାଗିଲା ଯେମିତି କିଛି ପୁରୁଣା ଜିନିଷ ହେଇ ସଜାଡ଼ିକି ତାକୁ ଦେଇ ଦେଇଛନ୍ତି। ମାନେ ତା ଯେଉଁ କାନ ରୁହେ ସେଟା ଧରୁନାହିଁ ଭଲସେ। ଆଉ କଲର୍ ଲେଖା ହେଇଛି ବ୍ଲାକ୍ ଏଠି, କିନ୍ତୁ କଲରିଂ ବାଜି ଯାଇଛି ୟେଲୋରେ। ଯେତେବେଳେ ଖୋଲିଲି ସେତେବେଳେ ଦେଖିନି। ଏଠି ଦେଖିପାରୁଥିବେ କଲର୍ ଲେଖା ହେଇଛି କ'ଣ, ବ୍ଲାକ୍ ଲେଖା ହେଇଛି, ମନ୍ଥ ଆଣ୍ଡ ଇୟର୍, କିନ୍ତୁ ଅରେଞ୍ଜର ବାହାରିଲା। ତ ଭାଇ ଭାବନ୍ତୁ, ଆଉ ଭାଇ ଯାହା ହଉ ମିଳିଲା ତ ଯାହା ହଉ। ଦେନ୍ ୟା ପରେ ଭାଇ କହୁଥିଲେ କି ଆଜିର ବ୍ଲଗ୍ଟି ଆରମ୍ଭ ହେଲା। ତ ମୁଁ ଖାଇ ପିଇକି ଏବେ ବସିଛି, ରେଷ୍ଟ କରୁଥିଲି ଟିକେ। ତ ଏବେ ବ୍ଲଗ୍ କଣ୍ଟିନ୍ୟୁ କରିନି। ତ ଚାଲ, ଏବେ ଟିକେ ପାଠ ପଢ଼ିବାର ଅଛି, ଦେନ୍ ପଢ଼ାପଢ଼ି କରିଦେବା। ଆଉ ବାଇରେ ଫଟୋ ଦୃଶ୍ୟ ଦେଖିବା। ଆଜି ବାଇରେ ଫଟୋ ବେଶୀ କିଛି ଦେଖେଇବିନି, ହବ ଯଦି ଦେଖେଇବି, ନହେଲେ ନାହିଁ। ଆଉ କାହିଁକିନା ଆଜି ଟିକେ ପଢ଼ାପଢ଼ି ହେବ ବେଶୀ। ସୋ ସେମିତି। ସୋ ଚାଲ, ପାଠ ପଢ଼ାପଢ଼ି କରିଦେବା। ଆଉ ଭାଇ ଆଜି କାହିଁ ସୁଧୁ ମୋତେ ଭଲ ହିଁ ଲାଗୁନି ବ୍ଲଗ୍ କରୁଛି। ତ ଯାହା ହଉ, ଯେମିତି ହଉ, 30 ଡେଜ୍ ଚ୍ୟାଲେଞ୍ଜ ମାନେ ପକେଇତେ ପଡ଼ିବ। ସୋ ଚାଲ ଭାଇ, ଏବେ ଯାଇକି ପାଠ ପଢ଼ୁଥିଲି। ଆଉ ଆଜି କାହିଁ ସୁଧୁ ଭଲ ହିଁ ଲାଗୁନି, ବଡି ବହୁତ ୱିକ୍ ୱିକ୍ ଦୁର୍ବଳ ଲାଗୁଛି। ତ ଏଇଠି ଦେଖିପାରୁଥିବେ ଯାଇକି ଆମେ ଫିଲହାଲ ପାଠ ପଢ଼ୁଥିଲେ ଏଇଠି। ସୋ ଟିକେ ଭୋକ ଲାଗିଲା ଟାଇପ୍ର, ଭୋକ ଲାଗିଲା ବୋଧେ। ସୋ ଚାଲ ଯିବା, ଭୋକ ଲାଗିଲା ଟିକେ କ'ଣ ଖାଇଦେବା, ଦେନ୍ ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଦେନ୍ ବ୍ଲଗ୍ଟା ବହୁତ ଛୋଟ ହେବ, 2-3 ମିନିଟ୍, 3-4 ମିନିଟ୍ର ବୋଧେ। ସୋ ଦେ ଯାହା 30 ଦିନର ଚ୍ୟାଲେଞ୍ଜ ନେଇଛି ମାନେ ଯାହା କରିକି ପକେଇବା। ସୋ ଏଇଠି କିଛି ଏଭଳିଆ ସିମ୍ପଲି ଥିଲା ମୋର ଏଜୁକେସନ୍, ଇଏ ମୋର ସାହିତ୍ୟ, ଦେନ୍ ଇଏ କିଛି ଥିଲା ଆମର ଇତିହାସର MBD, ଯାହାକି ତା ପଢ଼ା ହେଉଥିଲା। ତ ଚାଲ,